କ'ଣ ଖରାପ ହେଲା ଚୁଟିରେ? ଛୋଟ ଛୋଟ କିଲିପି, ଚୁଟି ଧରୁନି। ଯେତେବେଳେ ହେଇଛି ଚୁଟି କ'ଣ ଖରାପ ହେଇଛି କୁଣ୍ଡା? ସେମାନେ ତା ଚୁଟି ମୋ ମୁଣ୍ଡ କୁଣ୍ଡେଇ ଦେଇଛି, କହୁଛି ମୋତେ ବାଗ ଲାଗୁନି, ବାରମ୍ବାର ଫିଟଉଛି, ବାରମ୍ବାର କୁଣ୍ଡଉଛି। କହୁଛି ମୁଁ କ'ଣ ପୁଅ ପିଲା? କ'ଣ ପୁଅ ପିଲା ଭଳିଆ ମୋ ମୁଣ୍ଡ କୁଣ୍ଡେଇଛି କି ତୋର? ଏଠି ଯାଇଥିଲା ଶନିବାର ଯେ ସ୍କୁଲ ଯାଇଥିଲା, ପଳେଇ ଆସିଲାଣି। ଟାଇମ୍ ଆସି 11ଟା ହେଲାଣି। ତାଙ୍କର ଆଜି କ'ଣ ପରୀକ୍ଷା ଥିଲା। ହେଲା, କ'ଣ ଖରାପ ହେଇଛି? ଚୁଟିରେ ତେଲ ଲଗେଇଲେ ଚୁଟିଟା ବସିଥାଏ। ଆଉ ଗୋଟେ ପିଲା ଚେୟାର ଧରି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, ଆମେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗେଇ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସି 11ଟା ହେଲାଣି। ଭାତ ତ ଏଠି ଫୁଟିଲାଣି। ଆଉ ଭାବିଛି ନଗେଇ ଖିଆ ଆଳୁ ଅଛି, ଟମାଟର ଅଛି, ଆଳୁ ଟମାଟର ଝୋଳ କରିଦେବି। ଡାଲି ଆଣିଲିନି। ସେ ଆଜି କାମକୁ ଯାଇନାହାନ୍ତି, ଘରେ ବସିଲେ। କାଲି କାମକୁ ଯାଇଥିଲେ, ଚିକେନ୍ ନେଇ ଆସିଲେ, ଖାଇଥିଲେ। ଆଜି ପଇସା ନାହିଁ। ଚାଉଳ କ'ଣ କିଲେ ନେଇ ଆସିଲେ, ଆଉ କ'ଣ ପଇସା ନାହିଁ। ଡାଲି ଆଣୁନାହାନ୍ତି କି ସର୍ଫ ଆଣୁନାହାନ୍ତି, ତାଙ୍କ ଶୋଇଛନ୍ତି। ଆଳୁ ଅଛି, ଟମାଟର ଅଛି, କହୁଛନ୍ତି ସେ ଆଉ ଝୋଳ କରିଦେବି। ସେ ଆଳୁ ଟମାଟର ଝୋଳ କରିଦେବି। ବେବି ତାର ସ୍କୁଲ ଯାଇଥିଲା, ସ୍କୁଲରୁ ଆସିଲାଣି। ଆଉ ଇଏ ଦେଖନ୍ତୁ କେମିତି ଖେଚଡ଼ ହେଉଛି ଆରି ପିଛାରେ। ସାଙ୍ଗମାନେ, ମୁଁ ଘରେ କାମ କରିବି ନା ତା ପଛରେ ଗୋଡ଼େଇବି, କେତେ କାମ କରିବି? ତା ପଛରେ ଗୋଡ଼େଇବାକୁ ପଡ଼ୁଛି ସବୁବେଳେ, ତାକୁ ଜଗି ରଖି କାମ କରିବାକୁ ପଡ଼ୁଛି। ଜମା ପାଖରେ ରହୁନି। ଗୋଟେ କୁକୁର ଅଛି, ତାକୁ ଯାଇ ଡାକୁଛି, ସେ କୁକୁର ପୁରା ଚଢ଼ି ଆସୁଛି। ପଶୁ ନା ଜାଣିଛନ୍ତି, ନଖ ମାରିଦେବେ କ'ଣ। ମାନେ ଜମା ବି ବୁଝୁନି କି ଘରେ ରହୁନାହିଁ, ଯୁଆଡ଼େ ନାହିଁ ସିଆଡ଼େ ପଳଉଛି। କିଏ ପାଟି କରିବେ, କାହାର କ'ଣ ଲାଗିବ, ଇଏ କରିବ, ଯାଇ ମାନୁନାହିଁ, ଘରେ ରହୁନାହିଁ କି ମୋତେ ଇଏ କାମ ବି କରେଇ ଦେଉନି। ଆଉ କ'ଣ କରିବା ସାଙ୍ଗମାନେ? ଯାଇ ଭାତ ବସେଇ, ଭାତ ହେଇଗଲେ। ହଁ, ଆଜି ପରୀକ୍ଷା ହେଲା ବେବିଙ୍କର? ହଁ, ସର୍ଫ ଆଣିଥିବ। ସେମାନେ ସେ ଗଲେ ଡାଲି ପାଇଁ। ଏଠି ମୋର ଭାତ ହେଲାଣି, ଯାଉଛି ଭାତ ଟିକେ ଗାଳିଦେବି। ଭାତ ଗାଳିଲା ଭିତରେ ସେ ଆସିଥିବେ, ଡାଲି ଟିକେ ବସେଇଦେବା। ଆଉ ଏକାଥରେ ଭାତ ରୋଷେଇ କରିଦେଇଛି। ସାଙ୍ଗମାନେ, ଭାତ ତ ଗାଳି ସାରିଲେନି, ଡାଲି କରିବି ବୋଲି ଡାଲି ନାହିଁ। ତା ବାପା ଯାଇଛନ୍ତି ସେ ଡାଲି ପାଇଁ, ମନା କରିଥିଲେ, କହିଲେ ଡାଲି ଆଣିବିନି, ମୋ ପାଖରେ ପଇସା ନାହିଁ। ସର୍ଫ ବି ନଥିଲା, ଟିକେ କେଉଁଠି ସର୍ଫ ଥିଲା, ସେଇଥିରେ ଲୁଗାପଟା ଧୋଇଥିଲି। ସର୍ଫ ଡାଲି କଥା କହିଥିଲି। ଆଉ ଯାଇଛନ୍ତି ଦୋକାନକୁ ବା, ଆଉ ତା ବାପାଙ୍କ ସାଙ୍ଗରେ। ନା, ବେବି ବି ଯାଇନି। ବେବି ସେଇଠି ଗୁଗୁ ସାଙ୍ଗରେ ଖେଳୁଥିବ। ଆଉ ମନା କରିଥିଲେ, କହିଲେ ମୁଁ ଆଣିବିନି ଡାଲି, ଆଉ ଆଳୁ ଅଛି, ସେଇ ଆଳୁକୁ ଝୋଳ କରିଦେ। ଆଉ ପିଲା ଟିକେ ଡାଲି ହେଲେ ଖାଉଛନ୍ତି। ମୋ ପୁଅ ବି ଟିକେ ଡାଲି ହେଲେ ଖାଇବ ନା। ଗାଧୁଆଳ ଖାଇବାଟା ଧୂଆଁ ହେଉଛି, ଖାଲି ପାଣି ହାଣ୍ଡି ବସେଇଛି। କାଲି ତ ସାଙ୍ଗମାନେ କାମକୁ ଯାଇଥିଲେ, ପଇସା ଯାହା ଆଣିଥିଲେ ସିଆଡ଼ୁ ଚିକେନ୍ ନେଇ ଆସିଲେ, ଆଉ ଯାହା ଦୋକାନରେ ବାକି ଥିଲା କ'ଣ ଦେଇ ଦେଇଥିଲେ। ଟମାଟର ବି କ'ଣ କିଲେ ନେଇ ଆସିଥିଲେ। ଆଉ ପଇସା ତାଙ୍କ ପାଖରେ ଅଛି କି ନାହିଁ, ସେଥିପାଇଁ ସେ ମନା କରିଥିଲେ। ଏଇଟା ଯାଇଛନ୍ତି, ଯଦି ପଇସା ଥିବ ଆଣିବେ କି ବାକିରେ ଆଣିବେ, ପଛରେ ପଇସା ପୁଣି ଦେବେ। ଚୁଲି ଜଳିଲାଣି, ଖାଲି ପାଣି ହାଣ୍ଡିଟା ବସେଇ ଦେଇଛି। ଯାଉଛି ଆଳୁ ଦୁଇଟା କାଟି ପକାଇ ଦେଇଥିବି, ଡାଲି ଆଣିଲେ ପଛରେ ପକାଇବି। ଡାଲି ଇଚ୍ଛା ଆଣିଲେ, ଡାଲି ପକାଇ ଦେଲେଣି, ଡାଲି ଏଠି ବସେଇଦେଲି। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ଗୋଟେ ଆଳୁ କେମିତି ନଷ୍ଟ ହେଇଯାଇଛି। ଚାରିଟା ଆଳୁ ଥିଲା, ତା ଦେହରୁ ଗୋଟାଏ ନଷ୍ଟ ହେଇଯାଇଛି। ଆଉ ଗୋଟାଏ ଆଳୁ ଭିତରେ ବି ସିଝେଇଛି, କାହିଁକିନା ପିଲା ଟିକେ ଭର୍ତ୍ତା କରିବେ ତାଙ୍କ ପାଇଁ, ଆଳୁ ଭର୍ତ୍ତା ଡାଲି। ଆଉ ସାଙ୍ଗମାନେ, ଆମର ବାହାରିଲେ ଦୋପଟିକି ଯିବେ। ଅବା ଦେଖାଯାଉଛି। ଆଉ ପ୍ୟାଣ୍ଟ ଆଉ ଗୋଟେ କାମ କରି ପଇସା ରଖିବି, ଏଟା ପ୍ୟାଣ୍ଟ ଆଣିବ ନା। ଆଉ ମୋ ପଇସା କେତେ ଅଛି? ସେ କେତେ ଆଣିଛି ଟଙ୍କା? 2000। 2000 ଟଙ୍କା। ଆଉ ଟଙ୍କା 2000 ଅଛି ପରା। ଶାଢ଼ୀ ମୋର ଜମା ନଥିଲା, ସେ ପୋଡ଼ିଗଲା। ସେ ଶାଢ଼ୀଟାକୁ ପିନ୍ଧିବିନି? ପୋଡ଼ା ଶାଢ଼ୀ କ'ଣ ପିନ୍ଧନ୍ତି? ସେଇଥିପାଇଁ ଆଣିଲି। ଆଉ ତମେ କାମ କରୁଛ, ତମେ କାମରୁ ଆସ, ଏଇଥିରୁ ଗୋଟା ପ୍ୟାଣ୍ଟ ନେଇ ଆସିବ। ସଉଦା କରିବାକୁ ତମେ ଦିନେ ଗଲେ ଆର ଦିନ ଯିବନି, ଯାହା ପଇସା ଆଣିବ ଖର୍ଚ୍ଚ କରିଦେବ, ଆଉ ପଇସା କେଉଁଠୁ ହେବ? ଏଇସା ପୁଣି ଦୋପଡ଼ି ଯାଉଛ, ପଇସା କାଇଁ? ମାନେ କର୍ଜ କରିକି ଯିବ, ପଇସା ମୁଁ ଦେଲେ ନେବ? ଆଁ, ମୁଁ ଉଠେଇକି ଆଣିଦେଲେ ନେବ? କେତେ ଟଙ୍କା ଧାର କରି ନେବ? ଧାର କରି 500 ଟଙ୍କା ଆଣିବ? ନାଇଁ, ଧାର ତମେ 500 ଟଙ୍କା କରିଛ, ଧାର ଯିବ ସେଠୁ। ତାପରେ ମୁଁ କାଲି ତାଙ୍କୁ ଦେଲେ ନେବ ନା କ'ଣ? ନା ତମେ କାମ କରିକି ଦେବ?
ମୁଁ ଉଠେଇକି ଦେବି? କାହିଁ, ତମେ ଉଠେଇକିରି କାମ କରିକି ଦେଇପାରିବନି?
ଏକା କଥା ହେଲାନି?
କେମିତି ଏକା?
ସଉଦା କରିବୁ ଯୋଉ ପଇସାଟା ଏକା କଥା।
ସଉଦା ତମେ ଟଙ୍କା 100 200 ସଉଦା କରିବ, ମୁଁ କ'ଣ ସଉଦା କରିଦେବିନି?
ଡେଲି ସଉଦା କରୁଛି ଦିନ ଅଧେ।
ତମେ ତ ପଇସା ନାହିଁ, ଦୋପଡ଼ି କାହିଁ ଯାଉଥିଲ? ପଇସାକୁ ତମେ ଦେଖିବନି, ପଇସା ଭଳିଆ ଦେଖିବନି, ଖର୍ଚ୍ଚ ବାର୍ଚ୍ଚ କରି ଉଡ଼େଇବ। ପୁଣି ଏମିତି ଧାର କରଜ ବାକି। ପଇସାକୁ ପଇସା ଭଳିଆ ଦେଖିଲେ ପଇସାଟା ଅଣ୍ଟିଥାଏ। ଆଉ ସେ ଭାଇ ଭଉଣୀକି ବାଗେଇକି ନେବ। ଆଉ ସେ ଶୋଇ ପଡ଼ିଥିଲେ ତମେ ଯାଇଥାନ୍ତ। ସେ ପଇସା ନାହିଁ, ତମେ ଛୋଟ ଛୁଆଙ୍କୁ ନେଇକି ଧାର କରଜ କରି ଯିବ। ସେ କୁଆଡ଼େ ଗଲେ? ଆଗରେ ପଳେଇଛନ୍ତି। ସାଙ୍ଗମାନେ ଖାଇ ବସିଥିଲେ, ତାଙ୍କୁ କିଏ ଫୋନ୍ କଲେ, ଚାଲ ଦୋପଟିକି ଯିବା ଦେଖିବା ପାଇଁ। ସେ ତ ବାହାରିଥିଲେ, କହୁଥିଲେ ମୋ ପାଖରେ ପଇସା ନାହିଁ, ମୁଁ ଯିବିନି ଯିବିନି ହେଉଥିଲେ। ଆଉ ମୋତେ କହିଲେ, ତୁ ଯା, କାଠାରୁ 500 ଟଙ୍କା ଧାର କରିକି ଆଣିବୁ ଆଉ ପଛରେ ବହିରେ ଉଠେଇକି ଆଣି ଦେବୁ। ମୋ ବହିରେ ସାଙ୍ଗମାନେ ଟଙ୍କା 2000 ପଡ଼ିଛି। ଆଉ ବହି କ'ଣ ଜିରୋ କରିବି? ଟଙ୍କା 2000 ଅଛି। ଆଉ ବେବିର ଯେତିକି ମେଡ଼ିସିନ ସରିବ, ମାସ ପୁରିଲେ ପୁଣି ସରିଲେ ତା ପାଇଁ ପୁଣି ମେଡ଼ିସିନ ଆସିବ। ସବୁ ତ ଆମର ସାଙ୍ଗମାନେ କିଣା, ପାଣିକି ଛାଡ଼ି ସବୁ କିଣା, ଚାଉଳ ହେରିକା ସବୁ କିଣା ହେଉଛି, ସଉଦା ପତ୍ର ଭଲ ମନ୍ଦ କିଣା। ବହିଟାରେ ଅଛି ଟଙ୍କା 2000, କ'ଣ ବେଶୀ ଅଛି? ସେଇଆକୁ ସବୁବେଳେ ତାଙ୍କର ଆଖି ଯେ ପଇସା ସେଇଠୁ ଉଠା। ପ୍ୟାଣ୍ଟଟା ସେମାନେ କିଣୁନାହାନ୍ତି କାମ କରିକିରି, ମୋତେ କହୁଛନ୍ତି ତୁ ପଇସା ଆଣେ, ମୁଁ ପ୍ୟାଣ୍ଟ କିଣିବି। ଏଇସବୁ ମୋତେ କହୁଥିଲେ, ତୁ ଯା କାଠରୁ ଧାର କରି ଆଣିବୁ, ମୁଁ ଦୋପଟିକି ଯିବି। ମୁଁ ମନା କଲି, ମୁଁ କାହାଠୁ ଧାର କରିବାକୁ ଯିବି? ମୋତେ କିଏ ମନା କରିଦେଲେ ମନ କଷ୍ଟ ହେବ। ମୁଁ କାଠ ଗୋଡ଼ ଭାଙ୍ଗି ଠିଆ ହେଇକିରି ମାଗିବାକୁ ମୋତେ ଖରାପ ଲାଗେ। ମୁଁ ମନା କଲି ଯେମିତି, ସିଏ କହିଲେ ମୁଁ ମୋର ଧାର କରି ନେଉଛି, ତୁ ଆଇଲେ ଦେବୁ। ଆଉ ସେ ଯେମିତି ବାହାରିଲେ, ମୋ ପୁଅ ବି ବାହାରିଲା ତାଙ୍କ ସାଙ୍ଗେ ଯିବା ପାଇଁ, ବେବି ବି ବାହାରିଲା। ମନା କରିଥିଲି ମୁଁ, ସେ ଶୋଇପଡ଼ନ୍ତୁ, ପଛରେ ଯିବ, ପଛେ ଏକା ଯିବ, ପଇସା ଧାର ଫାର କରନି। ଟଙ୍କା 200 ପଛେ ଧାର କରି ନିଅ, ମୁଁ ଦେବି। 500 ଟଙ୍କା ଧାର କଲେ କେଉଁଠି ଦେବି? ଲାଇନ୍ ବାଲା ନେଇନାହାନ୍ତି, ଲାଇନ୍ ବାଲା ନେବେ, ଘରେ ପୁଣି ସଉଦାପତ୍ର ହେବ। ଯଦି 500 ଟଙ୍କା କର୍ଜ ବାର୍ଜ କରି ଆମେ ମଉଜ ମସ୍ତି କରିବା, ବୁଲିବା, ଆରେ ଘରେ ବା କେମିତି ଚଳିବ? ସେଇଟା ସେ ଭାବୁନାହାନ୍ତି। କାମ କରିକି ଆସିବେ, ପଇସାଟାକୁ ଲିମିଟ୍ରେ ଖର୍ଚ୍ଚ କଲେ ପଇସାଟା ଅଣ୍ଟିଥାଏ। ତୁମେ ଯଦି ପଇସାକୁ ଦେଖିବନି ପଇସା ଭଳିଆ, ପଇସାକୁ ଯେମିତି ନାହିଁ ସେମିତି ଖର୍ଚ୍ଚ ବାର୍ଚ୍ଚ କରିଦେବ ଆଉ ବାକି ମାକି କରିଦେବ, ପଇସା କାମ କରି ତାଙ୍କୁ ଦେଇଦେବ, ଆମେ ଘରେ ବା କେମିତି ଚଳିବା? ସେଇଟା ସେ ଭାବୁନାହାନ୍ତି। ଯଦି ମୋର ସେ ପଇସାଟା ନ ଆସିଥାନ୍ତା ନା, ବେବି ଆଜି ବି ଚେକଅପ୍ ହେଇପାରିନଥାନ୍ତା। ଭଗବାନଙ୍କ କୃପା ଯୋଗୁଁ ସେ ପଇସା ଆସିବାରୁ ବେବି ଆଜି ଚେକଅପ୍ ହେଇପାରିଲା। ଆଙ୍କର ଏମିତିକା ଚିନ୍ତାଧାରା। ଆଉ କାମକୁ ଦିନେ ଗଲେ ଆର ଦିନକୁ ଯିବେନି। ଯେତିକି ଦିନ କାମକୁ ଯିବେ, ପଇସାଟାକୁ ପଇସା ଭଳିଆ ଦେଖିବେନି, ଯାହା ନାହିଁ ତାହା କିଣି ଖାଇବେ, ଖର୍ଚ୍ଚ ବାର୍ଚ୍ଚ କରିଦେବେ। ଆଉ ଭଲ ମନ୍ଦ ସଉଦା ପାଇଁ କହିଲେ କହିବେ ପଇସା ନାହିଁ। କ'ଣ କହିବା ସାଙ୍ଗମାନେ, ତାଙ୍କର ଏମିତିଆ ହିଁ ବୁଦ୍ଧି। ଆଉ ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେଲା ତମର? 300। ଏ ହାଠି ଖାଇଲେନି କିଛି? ସେଠି କିଛି ଖାଇନାହାନ୍ତି? ମକା ଦୁଇଟା ଆଣିକି ଆସିଲେ, ଖାଲି ଝୁଲଣ ଫୁଲଣ ଖେଳିଛନ୍ତି। ହଉ, ଦେଖିକିରି ଆଇଲ। ଆଁ, ପୁଅ ଖେଳିଲା, ସେ ଖେଳିଲା ଝୁଲଣ। ଭାଇ, ଦେଖିଲ ଠାକୁର? ଦେଖିଲ? ବେବି ତାର ନେଇଯାଇଛି ଖେଳନା, ଆଉ ଖେଳିବେ ବୋଲିକିରି ଛୋଟ ଛୋଟ ଖେଳନା ସବୁ ନେଇଯାଇଛି। ଆଉ ପାଣି ଖଟା ଢାଳିଲା। ହଁ, ମଗରେ ପିଉଛି।
ଏତେ ଭିଡ଼।
ହଁ।
ଅଛି।
ବହୁତ ଭିଡ଼।
ହଁ, ବେବି ଭିଡ଼, ବେବି ଅଛି ଭିଡ଼।
ହଁ।
ଛାଡ଼ୁନି, ଆଙ୍ଗୁଠି ହାତ ଛାଡ଼ୁନି।
ବେବିର
ଆମର।
କାମ କରିକି ଆସିକିରି କାଠାରୁ ଧାର କରି ନେଇଥିଲ? ଆ ଆଉ ଯିଏ ଦେଇଛନ୍ତି ତାଙ୍କୁ କାମ କରି ଆସିକି ଦେଇଦେବ। ଆଉ କ'ଣ? ଆଉ କ'ଣ? କିଏ ଆଣିବ? ମୁଁ ଆଣିବି?
ଆଉ
ତମେ କ'ଣ ଆଣିଛ କି? ଘରକରଣା ଜିନିଷ ଗୁଡ଼ା କ'ଣ ଆଣିଛ ନା କ'ଣ?
କେତେ ଟଙ୍କା ଦରକାର? ଇଏ ଆକ ପିଠା ଗୁଡ଼ା।
ତମେ ଶୁଣ, ଆମ ଘରେ ଗୋଟେ ଖାଇବାକୁ ନାହିଁ, ତମେ ତାକୁ ଝୁଲଣାରେ କାହିଁ ଝୁଲେଇକିରି 300 ଟଙ୍କା ଖର୍ଚ୍ଚ କରୁଥିଲ?
ଝୁଲୁଛନ୍ତି।
ଆଉ ଯଦି ଖର୍ଚ୍ଚ ଛୁଆଙ୍କୁ ବୁଲେଇ ଆଣିଲ, ଆଉ ଟଙ୍କା 300 ତମେ କ'ଣ କାମ କରିଦେଇ ପାରିବନି? ଆଁ, କାହିଁକି?
ଟଙ୍କା ଜିନିଷ ତମକୁ କାମ କରିଦେଇ ପାରିବନି, ମୁଁ ଆଣିଦେବି। ସାଙ୍ଗମାନେ, ବର୍ଷା ତ ଉଠେଇଛି, ଆଉ ବର୍ଷା ହେଲେ ତ ଆମ ଘରର ଅବସ୍ଥା ପୁରା ଇଏ ହେଇଯିବ। ସେ ପାଲ ତ ସେମିତି ପଡ଼ିକି ରହିଛି, ନଡ଼ା ପୁରା ସଢ଼ିଗଲାଣି। ଦେଖିବା କ'ଣ ହେବ। ବାଗେଇକି ବ୍ରେକ୍ ଧରୁଛୁ ଟି? ଏଇ ଏଇ, ବାଜିବ। ବାଗେଇ। ତତେ କିଏ କହିଥିଲା ସାଇକେଲ ନେଇଯିବା ପାଇଁ?
ତାକୁ ଛାଡ଼ୁନି, ତାକୁ ଛାଡ଼ୁନି।
କୋଉଠିକି ବାପା? ହେଁ, ଗଲେ। ଏ ଟମାଟୋଟା କେମିତି ଟେଷ୍ଟି ଲାଗିଲା କହିଲ? ପଖାଳ ମୁଠେଇ ଖାଇବାକୁ ଗଲ। ପଇସା ଯଦି ଥିବ ତାଙ୍କ ପାଖରେ, ଯାଇକି ଜଳିଖିଆ ଖାଇବେ। ଯେଉଁଦିନ ପଇସା ନଥିବ ସେଦିନ ପଖାଳ ମୁଠା ଯଦି ପେଟରେ ପଡ଼ିବ, ଜଳିଖିଆଟା ସେମିତି ନୁହଁ। ଯାହା ହଉ, ପଖାଳ ମୁଠେଇ ଖାଇଯିବ, ଶାନ୍ତି। କେତେ ଶାନ୍ତି ଲାଗିଲା ଖାଇଲେ ମୁଠାଇ। ଟମାଟୋଟା ନେଇ ଆସିଲ କି ଗୋଟେ ପରିବା ବକେଟେ ନେଇ ଆସିଲ, ଭାଜିଦେଲ, ପଖାଳ ମୁଠାଇ ଖାଇଦେଲ, ଦମ୍ଭ।
କିଲେ ଟମାଟର ଆଣିଛି ଆଉ। 10 ଟଙ୍କା ଟମାଟର ଆଜ୍ଞା ଶସ୍ତା।
କମିଗଲା ଏବେ ତା ସିଜିନ୍ଟା ବା, ଚାଷ ଟାଇମ୍ଟା ଏଇଟା।
ପାଣି କମ।
ଅମଳ ଟାଇମ୍ ତ, ସେଥିଲାଗି ପାଣି ଆମ ଘରେ ଦେଇଥିଲି।
କ'ଣ?
120, 120 ଲୋ ମା, ଟମାଟର କିଲୋ 100।
ମତେ ଗୁଡ଼େ ଭାତ ଉଠିଗଲା ନା।
ଭଲ ନା, ପଖାଳ ମୁଠେଇ ଖାଇଦେଲ।
ମତେ ୟା ଦେହରେ ଚାଟ ପକେଇଦେଲୁ, ଏ ଲୁଣିଆ ହେଇଗଲା ବା, ଲୁଣ ପକେଇଦେଲୁ।
ଆଉ ଗୋଟେ ଛେଳିକା ରାତିରେ ମରିଗଲା ଝାଡ଼ା ହେଇକିରି। ଛେଳି ନେଇକି ଯିବ? ଆଉ ପଖାଳ ଅଛି, ଆସୁନା ଖାଇଦେବ। ସେ ଟମାଟର ଅଛି। ଆ ନାଇଁ, ସେ ବନ୍ଧା ହେଇଥାନ୍ତୁ। ଖାଇବ ପଖାଳକୁ? ଆ ଖାଇଦେବ ତ ଆଉ। ବର୍ଷା ତ କହୁଛି ହବ, ଆଉ ବର୍ଷା ବା ହବ।
କୋଉ ବେଳେ?
ଘଡ଼ଘଡ଼ି ସହ ବର୍ଷା ହବ, ପଥର କୁଆ ପଥର ବର୍ଷା ୟେଲୋ ୱାର୍ଣ୍ଣିଂ ଜାରି କରିଛି। ହଁ।
କୋଉ ବେଳେ ହବ?
ଜଗତସିଂହପୁର ଜିଲ୍ଲାକୁ ଅଛି ବା।
ହଁ, କୋଉ ବେଳେ?
କ'ଣ ଆଜିକାଲି ଭିତରେ ହବ।
କହିନାହିଁ କେଇ ତାରିଖରେ, କେଇ ତାରିଖରେ କହିନାହିଁ।
ତାରିଖ ଦେଖିନି, ଆଜିକାଲି ଭିତରେ ହବ ଆଉ କହୁଛି। ପାଗ ବି ସେମିତିଆ ଦଉଛି ଆଉ। ଆଉ ଛେଳି ନେବ ବାନ୍ଧିବା ପାଇଁ? ହଉ ଆସ ଖାଅ, ପଖାଳ ଅଛି। ଆ ପୁଆ, ଆସେ, ତାଙ୍କ ଛେଳି ନେଇ ବାନ୍ଧିବା ପାଇଁ। ଆ ଆ ତୁ ଆ।